ଶିକ୍ଷା ଆଣୁଛି ପରିବର୍ତ୍ତନ। ପୁରୁଣା ରୀତି ଏବଂ କିଛି ପରମ୍ପରାକୁ ବର୍ତ୍ତମାନ ପରିବର୍ତ୍ତନର ଧାରା ସ୍ପର୍ଶ କରୁଛି। ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ମା କାଳୀଙ୍କର ପୂଜା ଅର୍ଚ୍ଚନାରେ ମଧ୍ୟ ଆସିଛି ପରିବର୍ତ୍ତନ। ଶାନ୍ତ ସ୍ୱରୂପରେ ମାଙ୍କୁ ସାତ୍ତ୍ୱିକତାରେ ପୂଜା କରି ପଶୁ ବଳି ବଦଳରେ ଦିଆଯାଉଛି କାକରା ଏବଂ ଜୁଗାର। ପଦ୍ମପୁର ସାର୍ବଜନୀନ କାଳୀ ପୂଜାରେ ପ୍ରତିବର୍ଷ ମହାସମାରୋହରେ ପାଳନ କରାଯାଏ ମାଙ୍କ କାଳୀ ପୂଜା। ତେବେ ଏଠାରେ ମାଙ୍କ ଉପରେ ଲୋକଙ୍କ ରହିଛି ଅଖଣ୍ଡ ଆସ୍ଥା ଓ ବିଶ୍ୱାସ। ଦୀର୍ଘ ବର୍ଷ ହେବ ଏଠାରେ ମାଙ୍କୁ ପଶୁ ବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ କାକରା ଭୋଗ। ଆଉ ଭକ୍ତଙ୍କ କାକରା ଭୋଗ ଆଗରେ ହାର ମାନିଛି ପଶୁ ବଳି ପରି ପୁରୁଣା କାଳିଆ ପ୍ରଥା। ସେଥିପାଇଁ ପ୍ରତିବର୍ଷ ବଢ଼ି ବଢ଼ି ଚାଲିଛି ମାନସିକଧାରୀଙ୍କ ଜୁଗାର ଏବଂ କାକରା ଥାଳି ସଂଖ୍ୟା। ମାଙ୍କୁ ଅର୍ପଣ କରାଯାଉଥିବା କାକରାକୁ ବହୁ ଶ୍ରଦ୍ଧାର ସହିତ ମାନସିକଧାରୀମାନେ ନିର୍ମିତ କରି ଥାଳିରେ ସଜେଇ ମାଙ୍କ ପାଖକୁ ଆଣିଥାନ୍ତି। ଦୀର୍ଘ ପ୍ରାୟ 37 ବର୍ଷ ଧରି ହନୁମାନ ପଡ଼ାର ଏହି ମଣ୍ଡପରେ ଶାନ୍ତି ସ୍ୱରୂପରେ ପୂର୍ଣ୍ଣ ସାତ୍ତ୍ୱିକତାର ସହ ମାଙ୍କର ହୋଇ ଆସୁଛି ପୂଜା ଅର୍ଚ୍ଚନା। ଏହା ସହ ଏହି ମଣ୍ଡପରେ ମାଙ୍କୁ ଯାହା ଯଚିଲେ ଶ୍ରଦ୍ଧାଳୁଙ୍କର ଭକ୍ତିପୂତ ଡାକ ମା ପୂରଣ କରନ୍ତି ବୋଲି ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଇଁ ଆସିଥାନ୍ତି ମାଙ୍କ ପାଖକୁ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ହେଲେ ମାଙ୍କୁ କାକରା ଏବଂ ଜୁଗାର ଭୋଗ ଲଗାଇଥାନ୍ତି।
ମୋ ନାଁ ହେଉଛି ଶ୍ୱେତା ସୌମ୍ୟା ନିଜା। ମୁଁ ଏଇ ହନୁମାନ ପଡ଼ାର ହିଁ ବାସିନ୍ଦା। ସାର୍ବଜନୀନ କାଳୀ ପୂଜା ଅବସରରେ ଆମର ଏଇ ହନୁମାନପଡ଼ା ସ୍ଥିତ ପୀଠରେ ମା ଶ୍ୟାମାକାଳୀଙ୍କୁ ଆବାହନ କରାହୁଏ ଏବଂ ଶ୍ୟାମଳ ରଙ୍ଗ ହେଉଛି ଶାନ୍ତିର ପ୍ରତୀକ। ତେଣୁ ଶ୍ୟାମଳ ବର୍ଣ୍ଣୀ ମା ଶ୍ୟାମାକାଳୀଙ୍କୁ ବିଶ୍ୱ ଶାନ୍ତିର ମାନେ ବିଶ୍ୱ ଶାନ୍ତି ପାଇଁ ଆବାହନ କରାହେଉଛି। ଏବଂ ଏଠାର ଏକ ନିଆରା ପ୍ରଥା ହେଉଛି ଯେ ଏଠାରେ ନିରୀହ ପଶୁମାନଙ୍କୁ ବଳି ନ ଦିଆହେଇ କାକରା ଭୋଗ ଅର୍ପଣ କରାହୁଏ ମାଆଙ୍କଠାରେ। ଲୋକେ ମାନସିକ କରନ୍ତି ଏବଂ ତାର ପୂର୍ତ୍ତିକ୍ରମେ ସେମାନେ ଏଠି ଆସି କାକରା ଭୋଗ ଅର୍ପଣ କରିଥାନ୍ତି। ଏହି ପ୍ରଥାଟି ମୁଁ ମୋର ଛୋଟ ବାଲ୍ୟକାଳରୁ ହିଁ ଦେଖି ଆସୁଛି। ପ୍ରଥମେ ଏହି ପ୍ରଥାଟି ମାନେ ଏତେ ଲୋକଙ୍କ ଠାରେ ପରିଚିତ ନଥିଲା, କିନ୍ତୁ ସମୟକ୍ରମେ ବହୁ ଦୂର ଦୂରାନ୍ତରରୁ ଲୋକ ମଧ୍ୟ ଆସିକି ଏଠାରେ ମାନେ ନିଜର ମାନସିକ ପୂର୍ତ୍ତିକ୍ରମେ କାକରା ଭୋଗ ଅର୍ପଣ କରୁଛନ୍ତି। ପ୍ରଥମେ ତ ଏତିକି ମାନେ ଜଣା ନାଇଥିଲା ଲୋକମାନଙ୍କୁ, ଆଉ ଆଜିକାଲି ଯେହେତୁ ଏଇଟା ବହୁତ ପପୁଲାର ହେଇଗଲାନ, ମାନେ ବହୁତ ଲୋକ ଏଟାକେ ମାନେ ବହୁତ ଲୋକଙ୍କ ଠାରେ ଏଇଟା ଜଣାଶୁଣା ହେଇଗଲାନ ଏଇ ପ୍ରଥା। ତ କାକରା ଭୋଗ ଠାନେ ମାନେ ଆଜିକାଲି ଭିଡ଼ ଏତିକି ହେଇଯାଉଛେ ଯେ ସେନୁ ଲୋକମାନେ ବସବାର୍ ଲାଗି ବି ଜାଗା ନାଇଁ ପାଇବାର୍।
ଏଇଟା ବହୁତ ଦିନ ସେଟା ଇଏ ହେଇ ତାର୍ ମାନେ ପୂଜା ହେଇ ବହୁତ ଦିନ ହେଇଛେ ଆମର, ତାର୍ ମାନେ ବାପ ଅଜା ଦିନୁ ହେଇଛେ ସେଟା। ତାରପରେ ଏନୁ ଗୋଟେ ଆସ୍ଥା ଅଛି ଲୋକ। ହଁ, ଭିଡ଼ ତ ବହୁତ ହେସି। ଆଉ ତାପରେ ଏନୁ ମେନ୍ ଇଏଟା ମେନ୍ ଆକର୍ଷଣ ବେଲେ କାକରା ଭୋଗ। ହଁ, ସବେ ଶ୍ରଦ୍ଧା ହିସାବେ ପୂଜା କରୁଛନ୍। ପୂଜା ବି ଭଲ୍ ଇଏ ଶ୍ରଦ୍ଧା ହିସାବେ ହେଉଛି। ବ୍ୟବସ୍ଥା ସବୁ ପ୍ରକାର ହେଇଛି। ଆଜି ଯେନ୍ଟା ହେଉଛି, ଆଜି ଅନ୍ନଭୋଗ ମିଠା ଭାତ ହେଉଛି। ଏନ୍ତା ତାର୍ ମାନେ ଗୋଟେ ଗୋଟେ ଅର୍କେଷ୍ଟ୍ରା ହେଉଛି। ଦର୍ଶନ ଲାଗି ସୁବିଧା ସବୁ ଏକଦମ କ୍ଲିଅର୍ ଅଛି।
ତେବେ ପ୍ରଥମେ ମାଙ୍କର କଳସ ଯାତ୍ରା, ଷୋଡ଼ଶ ଉପଚାର ପୂଜା ସହ ମାଙ୍କୁ ସମର୍ପଣ କରି ପିତୃଲୋକଙ୍କୁ ଦୀପଦାନ ପରେ ନିଜର ମାନସିକ କାକରା ଏବଂ ଜୁଗାର ନେଇ ମଣ୍ଡପରେ ଲାଗିଥାଏ ଭକ୍ତଙ୍କ ଭିଡ଼। ସୁରୁଖୁରୁରେ ଭୋଗ ଲଗାଇବା ପାଇଁ ଭକ୍ତମାନଙ୍କର ପାଇଁ କରାଯାଇଥାଏ ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କ ପାଇଁ ସୁବିଧାରେ ମାଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଯାତ୍ରାରେ ଆସୁଥିବା ଲୋକଙ୍କ ପାଇଁ ମଧ୍ୟ ବୈଠକ, ସଂକୀର୍ତ୍ତନ, ଦଣ୍ଡ ଆଦି କଳାର କାର୍ଯ୍ୟକ୍ରମ କରାଯାଇଥାଏ। ମାଙ୍କ ଦର୍ଶନ ସହ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ଲାଭ ଉଠାଇଥାନ୍ତି ଲୋକେ। ତେବେ ପ୍ରତିବର୍ଷ ହୋଇ ଆସୁଥିବା ଏହି ପୂଜାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ତରଫରୁ ପାର୍କିଂ, ଧାଡ଼ି ଦର୍ଶନ ଆଦିର ସୁବିଧା କରିଲେ ଆହୁରି ସୁବିଧା ମଧ୍ୟ ହୋଇପାରନ୍ତା ବୋଲି କହିଛନ୍ତି ଲୋକେ। ମା କାଳୀଙ୍କ ପବିତ୍ର ପଳକନୋତ୍ସବ ଅବସରରେ ଦେଖିବାକୁ ମିଳିଛି ଶିକ୍ଷାର ପ୍ରଭାବ ଆଜିର ସମାଜ ଉପରେ କିପରି ପଡ଼ିଛି। ତେଣୁ ମାଙ୍କଠାରେ ପଶୁ ବଳି ବଦଳରେ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ କାକରା ଓ ଜୁଗାର।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ପଦମପୁର ସାର୍ବଜନୀନ କାଳୀପୂଜା, ହନୁମାନପଡ଼ା କାଳୀପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦୁର୍ଗାଙ୍କର ତୃତୀୟ ନେତ୍ରରୁ କାଳୀଙ୍କର ଜନ୍ମ ଏବଂ ସଂସାରର ଶାନ୍ତି ପାଇଁ କାଳୀଙ୍କୁ ପୂଜା କରୁଛୁ। କାଳୀଙ୍କୁ ପୂଜା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପ ତ୍ରିଗୁଣାତ୍ମଧାରିଣୀ ହିସାବରେ ପୂଜା କରାଯାଉଛି। ଆମର ଆଜି ପବିତ୍ର ଅମାବାସ୍ୟା।
କାର୍ତ୍ତିକ କୃଷ୍ଣପକ୍ଷ ଅମାବାସ୍ୟା 6ଟା 15 ପର୍ଯ୍ୟନ୍ତ ଆଜି ଅମାବାସ୍ୟା ଥିଲା। ଏଣୁ ପ୍ରଥମରେ 108ଟା ଦୀପଦାନ ଦିଆଗଲା। ମାଆଙ୍କୁ ସଂସାର ଶାନ୍ତି ନିମନ୍ତେ ରାଶି ତେଲର ଦୀପ ପ୍ରଦାନ କରାଯାଏ ଏବଂ ଆଜି ରାତି 10ଟା ସମୟରେ କାକରା ବଳି ଭୋଗ ଦିଆଯାଏ। କାକରା ବଳି ଅର୍ଥ କୌଣସି ମନସ୍କାମନା କରିଥିବା ବ୍ୟକ୍ତି ଆଜି ସମସ୍ତେ ଅନେକ ଧରିକିରି ଆସନ୍ତି। କାକରା ବଳି ଅର୍ଥ ମନୋକାମନା ପୁରା ଯାହାର ହେଇଯାଇଛି, ସେମାନେ ମାଆଙ୍କୁ କାକରା ବଳି ଦିଆଯାଉଛି। କାକରା ହେଉଛି ମାଆଙ୍କର ପ୍ରିୟ ଭୋଗ। ଏଣୁ ବିଶ୍ୱଶାନ୍ତି ଏବଂ ନିଜର ଶାନ୍ତି ଏବଂ ପଦମପୁର ନଗରବାସୀ ଆବାଳ ବୃଦ୍ଧବନିତା ହନୁମାନପଡ଼ା ସମସ୍ତଙ୍କର ଶାନ୍ତି ପାଇଁ କାଳୀ ପୂଜା କରାହେଉଛି। କାକରା ବଳି ଅର୍ଥ ଜୀବ ହତ୍ୟା, ଜୀବ ହତ୍ୟା ମହାପାପ। ଜୀବ ହତ୍ୟା କରିବା ଦ୍ୱାରା ଅନେକ ପ୍ରକାର ଅସୁବିଧା ହେଉଛି। ମା ପାଖରୁ ଛୁଆକୁ ଅନେକ ଆମେ ବଳି ଦେଇ ଦେଉଛୁ, କିନ୍ତୁ ଆମର ସଂସ୍କାରିତ ହିସାବରେ ସାକାର ଭୋଗ ମା ଗ୍ରହଣ କରୁଛନ୍ତି। କାକରା ହିସାବରେ ଆମେ ମାଆଙ୍କୁ ସବୁଦିନ ଦେଇ ଆସିଛୁ। ଅନେକ ଦିନ ହେଲାଣି ଆଜି ପୂଜା ଚାଲିଛି ଆଉ ଅନେକ ଦିନ ମଧ୍ୟ ଚାଲିବ। କେବଳ କାକରା ଭୋଗରେ ମା ଶାନ୍ତି ହୁଅନ୍ତି।
ଆପଣ ଦେଖନ୍ତୁ, ସବୁ ଅନ୍ୟ ଜାଗାରେ ବିଭିନ୍ନ ପୀଠରେ ଛାଗ ବଳି ଏବଂ ବିଭିନ୍ନ ହିଂସାତ୍ମକ ପ୍ରଥା ଚାଲି ଆସିଛି ଏବଂ ତାକୁ ଏଇ ଆମର ହନୁମାନପଡ଼ା କାଳୀ ମଣ୍ଡପରେ ତାକୁ ଗୋଟେ ସାତ୍ବିକ ଆକାରରେ ଆମେ ତାକୁ ମାଆଙ୍କର ପୂଜା କରୁଛୁ। କାରଣ ହେଲା ମା ଜଗତ ଜନନୀ, କରୁଣାମୟୀ, କଲ୍ୟାଣୀ, ସେ ସମସ୍ତଙ୍କର ମାତା। ମାତା କେବେ କାହାରି ବଲି ଚାହେଁ ନାହିଁ। ତେଣୁ ସାତ୍ବିକ ହିସାବରେ ଆମେ କାକରା ଭୋଗ ମାଆଙ୍କୁ ବଲି ଆକାରରେ ଅର୍ପଣ କରିଥାଉ। ଏବଂ ଏଇ କାକରା ଭୋଗରେ ଯାହା ଆମେ ଦେଖିବାକୁ ପାଇଛୁ, ବହୁତ ଲୋକ ମାନସିକ କରନ୍ତି ଏବଂ କାହିଁ ସୁଦୂର ମଧ୍ୟପ୍ରଦେଶ, ସୋନପୁର, ଭବାନୀପାଟଣା, ବରଗଡ଼, ସମ୍ବଲପୁର ଅଞ୍ଚଳରୁ ମଧ୍ୟ ଲୋକେ ମାନସିକ କରିକରି ତାଙ୍କର କାକରା ପଠାଇଥାନ୍ତି ମାଆଙ୍କର ଉଦ୍ଦେଶ୍ୟରେ। ଏବଂ ଯାହା ଚାଲି ଆସିଛି ଯେ ଯାହା ମାଗିଥାଏ ମାଆଙ୍କର ପାଖରେ ଏବଂ ମାନସିକ ପୂରଣ ହେଲେ କାକରା ବଲି ଆକାରରେ ଦେଇଥାଏ। ତେଣୁ ଗୋଟେ ସାତ୍ବିକ ଆକାରରେ ପୂଜା ହେଉଛି ଏବଂ ଲୋକେ ଆନନ୍ଦର ସହିତ ଏବଂ ନିଜେ ନିଜେ ଘରେ ପ୍ରସ୍ତୁତ କରି, ଆପଣ ଯଦି ଆଜି ଦେଖିବେ ପଡ଼ାରେ ଏବଂ ଏ ଅଞ୍ଚଳରେ ପ୍ରାୟ ସମସ୍ତଙ୍କର ଘରେ ମା' ମାନେ କାକରା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଯେହେତୁ ଭିଡ଼ ବହୁତ ପରିମାଣରେ ହେଉଛି ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସୀମିତ ସଂଖ୍ୟାରେ ରହୁଛନ୍ତି, ତେଣୁ ଆମର ସ୍ୱେଚ୍ଛାସେବୀମାନେ ଯେଉଁମାନେ ରହୁଛନ୍ତି ସେମାନେ ପ୍ରାୟତଃ ପୂଜାସ୍ଥଳରେ କଣ୍ଟ୍ରୋଲ କରିଥାନ୍ତି ଏବଂ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଏବଂ ଯେତେ ଭିଡ଼ ସମାଗମ ହେଉଛି ଆପଣ ଦେଖୁଛନ୍ତି, ଏବଂ ଯେତେ ଭିଡ଼ ହେଲେ ମଧ୍ୟ ଶାନ୍ତି ଶୃଙ୍ଖଳା ଭିତରେ ଆମର ସ୍ୱେଚ୍ଛାସେବୀମାନେ ଯେଉଁମାନେ ଅଛନ୍ତି ସେମାନେ ପୋଲିସ ବାହିନୀ ସାଥିରେ ସେମାନେ ମିଶିକରି ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ହେଇନି। ଆଶା କରିବୁ ଏଥର ମଧ୍ୟ ସୁରୁଖୁରୁରେ ପୂଜା ହେବ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିବ।
ତେବେ ମାଙ୍କୁ ଅର୍ପଣ କରାଯାଉଛି ଭକ୍ତଙ୍କ ମାନସିକ କାକରା ଓ ଜୁଗାର ବର୍ତ୍ତମାନ ପରମ୍ପରାର ରୂପ ନେବାରେ ଲାଗିଛି ଏହି ଅଞ୍ଚଳରେ।